ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଆଜି ହେଉଛି ଯାହାକି ସ୍ନାନ ଯାତ୍ରା ବା ଜ୍ୟେଷ୍ଠୀ ସ୍ନାନ। ଏ ଜ୍ୟେଷ୍ଠୀ ସ୍ନାନର କ'ଣ ମହତ୍ତ୍ୱ ରହିଛି ଆପଣମାନେ ଶ୍ରବଣ କରୁଥିଲେ, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ। ମହାପ୍ରଭୁ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ ସ୍ୱୟଂ ନାରାୟଣ, ତାଙ୍କର ଆଜି ଦିବ୍ୟ ସ୍ନାନ ଯାତ୍ରା। ଲକ୍ଷ ଲକ୍ଷ ଭକ୍ତମାନେ ଗହଳି ଭିତରେ ଦେଖୁଛନ୍ତି ମହାପ୍ରଭୁଙ୍କର କେତେବେଳେ ମହାପ୍ରଭୁ ସ୍ନାନ କରିବେ। ଆଜି ଖରା ଉଦୁଦୁରିଆ ଖରା ରହିଛି, ଯେଉଁ ଗରମର ପ୍ରବାହ, ତେଣୁ ଗରମ ପ୍ରବାହକୁ ଭ୍ରୂକ୍ଷେପ ନ କରି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଦେଖିବା ପାଇଁ, ଯାହାକି ଦେବ ଦୁର୍ଲଭ, ଗନ୍ଧର୍ବ ଯକ୍ଷ ଗନ୍ଧର୍ବ ରାକ୍ଷସ ପିଶାଚ ସମସ୍ତେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ତାହାକୁ ଦେଖିବା ପାଇଁ ଅନେକ ଦୂର ଦୂରରୁ ଆସି ଅପେକ୍ଷା କରି ରହିଛନ୍ତି। ଏହି ସ୍ନାନ ଯାତ୍ରାର କ'ଣ ରହିଛି ମହତ୍ତ୍ୱ? ତେଣୁ ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଦିବ୍ୟ ସ୍ନାନ। ମହାପ୍ରଭୁ ଆଜି 108 ଗରା ଜଳରେ, ସୁବାସିତ ଜଳ, ଶୀତଳ ଜଳ, ଶୀତଳ ଜଳରେ ସ୍ନାନ କରିବେ। ଯେଉଁ ଜଳ ଶୀତଳାଙ୍କ କୂପ, ଶୀତଳାଙ୍କ ସମ୍ମୁଖରେ ଯେଉଁ କୂପଟି ରହିଛି, ଯାହାକି ସେ ଶୀତଳାଙ୍କ କୂପ, ସେଇ ସୁନା କୂଅର ଜଳରେ ମହାପ୍ରଭୁ ଅଧିବାସିତ ହୋଇଥିବା ଜଳକୁ ଆଜି ଗ୍ରହଣ କରିବେ। ମହାପ୍ରଭୁଙ୍କର ଜଳ ଆଜି ମଧ୍ୟ ପୂଜା ହେବ, ପଞ୍ଚ ଉପଚାରରେ ପୂଜା ହେବ। ଏଇ ଜଳ ସହିତ କ'ଣ ରହିଛି ଆମର ସମ୍ପର୍କ ଦେଖିବାକୁ ଗଲେ, ମହାପ୍ରଭୁ ସ୍ୱୟଂ ବିଷ୍ଣୁ, ଯିଏକି ନାରାୟଣ, ଯେ ନୀରଶବ୍ଦରୁ ଆସିଛନ୍ତି, ତାଙ୍କର ସୃଷ୍ଟି ହେଉଛି ସେଇ ଜଳରୁ। ତେଣୁ ସେ ଯେତେବେଳେ ଜଳାଧି ଶୟନ ହେଇ ଅପେକ୍ଷା କରି ରହିଛନ୍ତି, ଜଳାଧି ଶୟନ ହେଇଛନ୍ତି ଏବଂ ଲକ୍ଷ୍ମୀ ଦେବୀ ଯାହାଙ୍କର ପାଦ ମଞ୍ଚାଳନ କରୁଛନ୍ତି, ସେ ଜଳରୁ ହିଁ ଜାତ ହେଇଛନ୍ତି। ତେଣୁ ଜଳ ସହିତ ଲୀଳା, ପ୍ରଥମେ ମହାପ୍ରଭୁ ଲୀଳା କଲେ, ଯାହାକି ଅକ୍ଷୟ ତୃତୀୟା ଠାରୁ 21 ଦିନ ଚାପ ହେଲା। 21 ଦିନ ମାନେ ଖରା ଗରମର ପ୍ରଭାବ ଏତେ ଲାଗିଥିଲା ଯେ ମହାପ୍ରଭୁ ନିଜେ ଯାଇ ଜଳଯାତ୍ରା କଲେ, ଯାହା ଚନ୍ଦନ ପୁଷ୍କରିଣୀରେ ଜଳ ସହିତ ତାଙ୍କର ସମ୍ପର୍କ ଥିଲା। ତାପରେ ଭିତରେ ପୁଣି ଜଳ ସ୍ନାନ 21 ଦିନ ଭିତର ଚାପ ହେଇଥିଲା। ତାପରେ ମହାପ୍ରଭୁ ଆଜି ସ୍ନାନ କରୁଛନ୍ତି, ଯାହାକି 108 ଗରାରେ ଜଳରେ ସ୍ନାନ କରିବେ। ତେଣୁ ଏହି ଶୀତଳାଙ୍କ କୂପରୁ ଯେଉଁ ଶୀତଳ ଜଳକୁ, ଯାହାକି କର୍ପୂର ଅଗୁରୁ ଚନ୍ଦନ ସବୁ ପଡ଼ିଥିବ, ସେଇ ଜଳକୁ ସୁବାସିତ ଜଳରେ ମହାପ୍ରଭୁ ସ୍ନାନ କରିବେ। ଏ ସ୍ନାନ ଜଳକୁ ଯେଉଁମାନେ ପାଇବେ, ଯାହା ସ୍ନାନ ଜଳ ସହିତ ଯେଉଁ ସମ୍ପର୍କରେ ଯେଉଁମାନେ ପାଆନ୍ତି, ଏଇ ଜଳର କ'ଣ ରହିଛି, ମାନେ କାହିଁକି କେତେ ଦୂରରୁ ଭକ୍ତମାନେ ଆସିଥାନ୍ତି ଏଇ ଜଳ ଟିକେ ପାଇବା ପାଇଁ। ଯେଉଁ ଜଳର ରହିଛି, ଯେଉଁ ସ୍ନାନ ଜଳ, ଯାହାକି ଦିବ୍ୟ ସ୍ନାନ ହେଇଥିବ, ମହାପ୍ରଭୁ ସର୍ବାଙ୍ଗ ସ୍ନାନ ହେଇଥିବେ। ମହାପ୍ରଭୁ ସବୁଦିନ ଜାଣିଛେ ଆମେ ବିମ୍ବ ସ୍ନାନ, ଦର୍ପଣୀ ସ୍ନାନ ହୁଅନ୍ତି, କିନ୍ତୁ ଏତେ ବଡ଼ ବିଗ୍ରହ ଯିଏକି ଦୁଇଥର ଯାତ୍ରା କରନ୍ତି, ଗୋଟିଏ ଥର ସ୍ନାନ ଯାତ୍ରା ଆଉ ଗୋଟିଏ ରଥଯାତ୍ରା। ଏଇ ଯାତ୍ରାରେ ସ୍ନାନ ଯାତ୍ରାରେ ଭକ୍ତ ସମୂହଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏ ସ୍ନାନ ଯାତ୍ରାରେ ଏ ଦିବ୍ୟ ସ୍ନାନ କଲାବେଳେ ଯେଉଁ ଭକ୍ତମାନେ ଦର୍ଶନ କରନ୍ତି, ଏ ସ୍ନାନ ଜଳକୁ ପାନ କରନ୍ତି, ତାର କ'ଣ ମହତ୍ତ୍ୱ ରହିଛି? ସମସ୍ତ ତୀର୍ଥ, ସମସ୍ତ ନଦୀ, ପୁଣ୍ୟ ନଦୀ ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ତେଣୁ ଅନେକ ତୀର୍ଥ ଆଜି ଏହି କ୍ଷେତ୍ରରେ ପ୍ରବାହିତ ହୋଇଥାନ୍ତି। ଏହି କ୍ଷେତ୍ରରେ ସେଇ ଜଳରେ ପ୍ରବାହିତ ହୁଅନ୍ତି ଆଉ ମହାପ୍ରଭୁଙ୍କୁ ସାକ୍ଷାତ ଜଳ ସ୍ନାନ କରାଯାଏ। ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ରହିଛନ୍ତି, ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ହେବ। କେତେ ଆଡ଼ୁ କେତେ ଭକ୍ତ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ତାଳଚେର।
ରାଉରକେଲା।
ନାଇଁ, ରାଉରକେଲା ନାଇଁ, ଆମେ ଅନୁଗୁଳରୁ ଆସିଛୁ।
ଆଚ୍ଛା କୁହନ୍ତୁ, ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଦେଖିବା ପାଇଁ ଆସିଛନ୍ତି, ଏ ସ୍ନାନ ଯାତ୍ରାରେ କିପରି ଆଜି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ଆଗରୁ କେବେ ଆସିନଥିଲି, ମାନେ ଥରେ ଆସିଥିଲି, କିନ୍ତୁ ବହୁତ 20-22 ବର୍ଷ ପୂର୍ବରୁ ଆସିଥିଲି, ତ ଏତେ ଭିଡ଼ ଦେଖିନଥିଲି ମୁଁ। କିନ୍ତୁ ଯେତେବେଳେ ଆସିଥିଲି ୟା ପୂର୍ବରୁ ପୁରା ଠାକୁରକୁ କୁଣ୍ଢେଇଥିଲି।
ଅନୁଭବ
ମହାପ୍ରଭୁଙ୍କର ଅଶେଷ କରୁଣା ମୈଷି ଜଗନ୍ନାଥ କାଳିଆ ଠାକୁର ପ୍ରଭୁ। ଓମ୍ ନୀଳାନ୍ଦ୍ର ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବନରୁଚିରଂ ସଂଯୁକ୍ତଂ ଚକ୍ରଦୟନ ଭଦ୍ରାୟ ଭମରତୁର୍ନୁତଂ ବ୍ରହ୍ମରୋଦନବନ୍ଦଂ ବେଦାନାସାରಂ ପରିବୃତ ବ୍ରହ୍ମଦାରୋ ସୁରାମି ନର ବ୍ରହ୍ମ ନମାମି ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥାୟ ତେ ନମ, ଜଗନ୍ନାଥାୟ ତେ ନମ।
ଜଗତନନ୍ଦ କନ୍ଦାୟ ପ୍ରଣଶୁତି ହରାୟ ଚ।
ତେଣୁ ମହାପ୍ରଭୁଙ୍କର ଦେଖୁଛନ୍ତି, ମହାପ୍ରଭୁ ସେ ଭାବ ବିହ୍ୱଳ ହେଇ, ମାନେ ଭାବ ବିହ୍ୱଳ ହେଇଯାଇଛନ୍ତି। ମହାପ୍ରଭୁଙ୍କର ଦିବ୍ୟ ମନ୍ତ୍ର ଦ୍ୱାରା ଆରାଧିତ କରୁଛନ୍ତି। କିଏ କେଉଁ ପ୍ରକାର ନୀତି କରୁଛନ୍ତି, କିଏ କେତେ କେଉଁ ପ୍ରକାର ସ୍ତୁତି କରୁଛନ୍ତି। ତେଣୁ ସେ ସ୍ତୁତି ମାଧ୍ୟମରେ ମହାପ୍ରଭୁ ଜଣାଇ ଦିଅନ୍ତି। ତେଣୁ କ'ଣ ଜଣାଇ ଦିଅନ୍ତି? ମହାପ୍ରଭୁ ଜଣାନ୍ତି ଭକ୍ତ ଭଗବାନଙ୍କର ପ୍ରକ୍ରିୟା, ଭକ୍ତ ଭଗବାନଙ୍କ ସହିତ ସମ୍ପର୍କ। ଏ ସ୍ନାନ ଯାତ୍ରା 108 ଜଳରେ ମହାପ୍ରଭୁ ସ୍ନାନ କରିବେ।
ଜୟ ଜଗନ୍ନାଥ। ସବ ପରିବାରକୁ ଭଲରେ ରଖ।
ସେ ସ୍ନାନ ଯାତ୍ରାକୁ ଭକ୍ତମାନଙ୍କ ଭିତରେ ଶିହରଣ ଜାତ ହୁଏ। ସେ ଶିହରଣ କ'ଣ? ଶିହରଣ ରୋମାଞ୍ଚିତ ହେଇଯିବା, ଶରୀର ରୋମାଞ୍ଚିତ ହେଇଯିବା, ଯାହାକି ଶରୀର ଭିତରେ ଶିହରଣ ଆସିଯିବ। ତେଣୁ ସେଇ ସେତେବେଳେ ଜାଣିବେ ଭକ୍ତଙ୍କର ଅନୁଭୂତି, ଭଗବାନଙ୍କର ସହିତ ତାଙ୍କର ସମ୍ପର୍କ। ଏଇ ହେଉଛି ଦିବ୍ୟ ସ୍ନାନର ମହତ୍ଵ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଯାହାକି ସ୍ନାନ ଯାତ୍ରା। ଏ ମଞ୍ଚ ସ୍ନାନ କରୁଛନ୍ତି। ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ମଞ୍ଚ ନିର୍ମାଣ ହେଇଛି। ଏ ମଞ୍ଚ ନିର୍ମାଣ ଭିତରେ କେତେକ ସେବକ, 119 ପ୍ରକାର ସେବା ରହିଛି। 119 ପ୍ରକାର ସେ ଅନେକ ସେବକ ରହିଛନ୍ତି, ଦଇତାପତି, ଗରାବଡ଼ୁ। ତେଣୁ ସମସ୍ତେ ସମସ୍ତଙ୍କ କାର୍ଯ୍ୟରେ ଲିପ୍ତ ରହିଛନ୍ତି। କିଏ ସ୍ଥାନ ପରିଷ୍କାର କରିଦେଉଛନ୍ତି ତ କିଏ ଜଳରେ ସ୍ଥାନକୁ ମାର୍ଜନ କଲେଣି, କିଏ ମହାପ୍ରଭୁଙ୍କୁ ସେ ଶୀତଳ କପଡ଼ା ଦ୍ୱାରା ତାଙ୍କ ମୁଖ ପ୍ରକ୍ଷାଳନ କରିଦେଲେଣି ପତି ମହାପାତ୍ର। ତେଣୁ ଅନେକ ସେବା ଭିତରେ, ସେବକଙ୍କ ଭିତରେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ଦେଖୁଛନ୍ତି। ଅନେକ ଭକ୍ତମାନେ ଆସିଛନ୍ତି। ଆପଣ କେଉଁଠୁ ଆସିଥିଲେ? ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। କ'ଣ ଅନୁଭୂତି ରହିଛି?
ଆମେ ମାନେ
ମହାପ୍ରଭୁ କିପରି ଆଜି ଅନୁଭବ କରୁଛନ୍ତି?
ଅଛି, ମୁଁ ବାଲେଶ୍ୱର ଆସିଥିଲି। ମୋ ନାଁ ହେଉଛି ଉଜ୍ଜଳ ଚନ୍ଦ୍ର ନାୟକ। ଆଉ ମହାପ୍ରଭୁଙ୍କୁ ଦେଖିକି ଅତ୍ୟନ୍ତ ପ୍ରୀତ ଏବଂ ଆନନ୍ଦିତ। ବହୁ ଆଶା ଥିଲା, ଆଉ ପୁଣି ବି ହେଉଛି ଆମେ ଆସିବୁ, କିନ୍ତୁ ଆମେ ବହୁତ ଖୁସି ଅଛୁ ଦେଖିକି।
ଆଜି ସ୍ନାନ ଯାତ୍ରା, ମହାପ୍ରଭୁ 108 ଗରାରେ ଜଳ ସ୍ନାନ କରିବେ।
ଆଜି ହଁ, ଆଉ ହଁ, ସ୍ନାନ ଯାତ୍ରା ଆମେ ଦେଖିଛୁ ଯେ, କିନ୍ତୁ ପୁଣି ଗୋଟେ ହଁ ଯାତ୍ରା ଆମେ ବହୁତ ଖୁସି ଏବଂ ଆନନ୍ଦିତ ହେଉଛୁ ପ୍ରଭୁ ଜଗନ୍ନାଥଙ୍କୁ ଦେଖି।
ଆପଣ କେବେ ସ୍ନାନ ଯାତ୍ରା ଦେଖିଛନ୍ତି? କିନ୍ତୁ ବର୍ଷକେ ଥରେ ଗୋଟିଏ ଥର ହୁଏ। ତେଣୁ ଆଜିର ସ୍ନାନ ଯାତ୍ରାଟା କିପରି ଭାବରେ, କେତେ ଭକ୍ତମାନେ ରହିଛନ୍ତି ଯାହାକି ମହାପ୍ରଭୁ ସ୍ନାନ କରିବେ। ତେଣୁ ସ୍ନାନ ଯାତ୍ରାକୁ ସବୁଦିନ ବିମ୍ବ ସ୍ନାନ କରନ୍ତି, ଜଳ ସ୍ନାନ କରନ୍ତି, କିନ୍ତୁ ଆଜି ସ୍ୱଚ୍ଛତ ତାଙ୍କର ମଥା ଉପରୁ ପାଦ ପର୍ଯ୍ୟନ୍ତ ଜଳ ସ୍ନାନ ହେବ ଏବଂ କେତେବେଳେ ଅଣ୍ଟା ଉପରକୁ ଏବଂ ପିଠି ଉପରକୁ, ମୁଣ୍ଡ ଉପରେ ସେ ଜଳ ଗୁଡ଼ିକ ସ୍ନାନ କର, ସମ୍ପୂର୍ଣ୍ଣ ସ୍ନାନ ରହିବ। ସେ ସ୍ନାନରେ ଶରୀରକୁ ପୁରା ସିକ୍ତ କରିବ, ତିକ୍ତ କରିବ। ଯେପରି ଭାବରେ ଆମେ ଖରା ବର୍ଷାକୁ ଭୃକ୍ଷେପ ନ କରି ଯେପରି ଆମେ ନଦୀ ଜଳରେ ସ୍ନାନ କରୁଛେ, ଆମେ ସ୍ନାନ ଭିତରେ ଯେତେବେଳେ ପଶି ଯାଉଛେ, ଜଳ ଭିତରେ ପଶି ଯାଉଛେ, ଶରୀରକୁ ଥଣ୍ଡା ଅନୁଭବ ହୁଏ। ଠିକ୍ ସେପରି ମହାପ୍ରଭୁଙ୍କ ପାଖରେ ସେ ଶୀତଳ ଜଳ ଦ୍ୱାରା ସ୍ନାନ କରିବେ। ଏ ସ୍ନାନ ଯାତ୍ରାକୁ ମହନୀୟତାକୁ ସମସ୍ତେ ଦର୍ଶନ କରୁଛନ୍ତି। ସ୍ନାନର ମହତ୍ଵ ମହାପ୍ରଭୁଙ୍କ ପାଖରେ ଆଜି ଭକ୍ତ ରୁଣ୍ଡ ହେଇଛନ୍ତି ଯେ ଭକ୍ତ ଭଗବାନଙ୍କର ସମ୍ମିଶ୍ରଣ ଯେପରି ଭାବରେ ଗାଈ ପଛରେ ବାଛୁରୀ ଧାଇଁଥାଏ, ଠିକ୍ ସେହିପରି ଭଗବାନ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଭଗବାନ ଆଜି ଭକ୍ତମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସ୍ୱଚକ୍ଷୁରେ ଆଜି ଦର୍ଶନ ଦେଉଛନ୍ତି। ଭକ୍ତମାନେ ମଧ୍ୟ ମନ ପ୍ରାଣ ଦେଇ ସେ ଦର୍ଶନ କରୁଛନ୍ତି। ଆପଣ କେଉଁଠୁ ଆସିଥିଲେ, କ'ଣ କହିବେ?
ମୁଁ ଟେନସାରୁ ଆସିଥିଲି। ମୁଁ କେବେ ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ମୁଁ ମେଡ଼ିକାଲ ଆସିଥିଲି, ଠାକୁରଙ୍କର ଡୋରି ଲାଗିଲା, ମୁଁ ଆସି ପହଞ୍ଚି ଯାଇଛି। ଜୟ ବଡ଼ ଠାକୁର।
ତେଣୁ ମହାପ୍ରଭୁଙ୍କ ଡୋରି ଲାଗିଲେ ହିଁ ରଥଯାତ୍ରା ଦେଖିହେବ, ମହାପ୍ରଭୁଙ୍କ ଡୋରି ଲାଗିଲେ ସ୍ନାନ ଯାତ୍ରା ଦେଖିହେବ। ତେଣୁ ସ୍ନାନ ଯାତ୍ରା ତାଙ୍କର ଡୋରି ଲାଗିଛି, ସ୍ନାନ ପାଇଁ ଭିଡ଼ି ଆଣିଛନ୍ତି ମହାପ୍ରଭୁ। ଏହିଭଳି ଭକ୍ତମାନେ ଆଜି ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଯାତ୍ରାକୁ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ, ଭବ୍ୟ ସ୍ନାନ, ଯାହାକି ଜ୍ୟେଷ୍ଠ ସ୍ନାନ ଭାବରେ ବିରଚିତ ହେଇଥିବା ସ୍ନାନ ଯାତ୍ରାକୁ ଉପଭୋଗ କରୁଛନ୍ତି।